ମଲ୍ଟି ଇନଫ୍ଲୁଏନ୍ସ ଗ୍ରାଉଣ୍ଡ ମାଇନ୍ ବା ଏମ୍ଆଇଜିଏମ୍ ମିସାଇଲର ସଫଳ ପରୀକ୍ଷଣ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଓ ଭାରତୀୟ ନୌସେନା ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଏମ୍ଆଇଜିଏମ୍ ମିସାଇଲର ସଫଳ ପରୀକ୍ଷଣ କରିଛି। ଏହି ଉପଲବ୍ଧି ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ନୌସେନାକୁ ଶୁଭେଚ୍ଛା ଜଣାଇଛନ୍ତି। ଏମ୍ଆଇଜିଏମ୍ର ସଫଳତାକୁ ନୌସେନାର ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ ମତରେ ଏହାକୁ ଯେକୌଣସି ସ୍ଥାନରେ ସହଜରେ ମୁତୟନ କରାଯାଇପାରିବ। ଏହାକୁ ଜାହାଜ, ବୁଡ଼ା ଜାହାଜ, ଅଣ୍ଡରସି ଅପରେଟିଂ ପ୍ଲାଟଫର୍ମରେ ବି ମୁତୟନ କରାଯାଇପାରିବ। ଏମ୍ଆଇଜିଏମ୍ ଏକ ନୌସୈନିକ ମାଇନ୍ ଅଟେ, ଯାହାକୁ ଆଧୁନିକ ଷ୍ଟିଲ୍ ଜାହାଜରେ ବଢ଼ୁଥିବା ବିପଦର ମୁକାବିଲା ପାଇଁ ଡିଆରଡିଓ ଦ୍ୱାରା ନିର୍ମାଣ କରାଯାଇଛି। ଏମ୍ଆଇଜିଏମ୍ ସାମୁଦ୍ରିକ ଜାହାଜ ଦ୍ୱାରା ଉତ୍ପନ୍ନ ଶବ୍ଦ, ଚୁମ୍ବକୀୟ ଏବଂ ଅନ୍ୟ ଚାପକୁ ସହଜରେ ଚିହ୍ନଟ କରିପାରିବ। ଉଲ୍ଲେଖଯୋଗ୍ୟ ଯେ ଏହି ଜାହାଜ ଅନ୍ୟ ଦେଶର ଜାହାଜକୁ ଟ୍ରାକ୍ କରିବା ଏବଂ ଟାର୍ଗେଟ୍ କରିବା ପାଇଁ ଏହିପରି ସଂକେତର ପ୍ରୟୋଗ କରିଥାଏ। ଏମ୍ଆଇଜିଏମ୍ ଭାରତୀୟ ନୌସେନାକୁ ଏହି ବିପଦର ମୁକାବିଲା କରିବାରେ ସକ୍ଷମ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।